ମୋଗଲ ସାମ୍ରାଜ୍ୟର ଏହି ନେତାଙ୍କୁ ଥିଲା ବଡ଼ ଭୟ। ରାତାରାତି ଛାଡ଼ିଦେଇ ପଳେଇଲେ ଆମ ଦେଶ। ଜାଣନ୍ତୁ କାହାଠୁ ହାରିଥିଲେ ସେମାନେ। ମୋଗଲ ସାମ୍ରାଜ୍ୟର ଏହି ନେତାମାନେ ଭାରତକୁ କରୁଥିଲେ ଭୟ, ତେଣୁ ରାତାରାତି ଛାଡ଼ିଦେଇ ପଳେଇଥିଲେ ଆମ ଦେଶ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୋଗଲ ସାମ୍ରାଜ୍ୟର ଶାସନ ଏବଂ ବିଜୟ ମଧ୍ୟରେ ଜଣେ ମୋଗଲ ଶାସକଙ୍କର ନିଦ ହଜେଇ ଦିଏ। ବାବରଙ୍କର ପୁତ୍ର ଏବଂ ଦ୍ୱିତୀୟ ମୋଗଲ ସମ୍ରାଟ, ଯାହାଙ୍କୁ ପ୍ରାୟତଃ ଜଣେ ସାହସୀ ଯୋଦ୍ଧା ବୋଲି କୁହାଯାଏ, ପ୍ରକୃତରେ ସେ ଜଣେ ଏପରି ସମ୍ରାଟ ଥିଲେ ଯିଏ ଆଫଗାନ ଯୋଦ୍ଧାଙ୍କ ସାମ୍ନାରେ ଭାରତ ଛାଡ଼ି ଭୟରେ ନିର୍ବାସନ ପାଲଟି ଯାଇଥିଲେ। ଆଜି ମଧ୍ୟ ଐତିହାସିକମାନଙ୍କ ପାଇଁ ଚର୍ଚ୍ଚାର ବିଷୟ ହୋଇ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କର ପରାଜୟର କାରଣ କ'ଣ ଏବଂ ତାଙ୍କୁ କିଏ ପରାସ୍ତ କରିଥିଲା? ଚୌସା ଯୁଦ୍ଧ। 1539 ମସିହାରେ ହୁମାୟୁନ ଚୌସାରେ ଶେରଶାହ ସୁରୀଙ୍କ ସହିତ ଯୁଦ୍ଧ କରିଥିଲେ। ବାବରଙ୍କର ଐତିହ୍ୟ ପ୍ରାପ୍ତ ଏହି ଯୁବ ସମ୍ରାଟ ପ୍ରଥମ ଥର ପାଇଁ ଏକ ପ୍ରକୃତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ। ଶେରଶାହ ସୁରୀ ପ୍ରତ୍ୟେକ ଯୁଦ୍ଧରେ ହୁମାୟୁନଙ୍କ ସେନାକୁ ପରାସ୍ତ କରିଥିଲେ। ଯୁଦ୍ଧ ଏତେ ନିର୍ଣ୍ଣାୟକ ଥିଲା ଯେ ହୁମାୟୁନ ନିଜର ଜୀବନ ପାଇଁ ବିହାରକୁ ପଳାଇବାକୁ ବାଧ୍ୟ ହୋଇଥିଲେ। ଏହି ବିଜୟ ପରେ ଶେରଶାହ ନିଜକୁ ଫରିଦ ଅଲ ଦିନ ଶେରଶାହ ଘୋଷଣା କରିଥିଲେ, ଯାହା ମୋର ଶକ୍ତି ପାଇଁ ଏକ ଗମ୍ଭୀର ବିପଦର ମୂଳଦୁଆ ପକାଇଥିଲା। ଚୌସାରେ ପରାଜୟ ହୁମାୟୁନଙ୍କର ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଥିଲା। ବାବରଙ୍କର ସମୟର ଶକ୍ତି ଏବଂ ରଣନୀତି ଆଉ ପ୍ରଭାବ ପକାଇନଥିଲା। ହୁମାୟୁନଙ୍କ ଅନୁଭବ କଲେ ଯେ ସେ କେବଳ ନିଜ ପାଇଁ ଏବଂ ତାଙ୍କର ସେନା ପାଇଁ ନୁହଁ, ବରଂ ସମଗ୍ର ମୋଗଲ ଐତିହ୍ୟ ପାଇଁ ଶେରଶାହଙ୍କ ବିରୁଦ୍ଧରେ ହିଁ ଲଢ଼ୁଛନ୍ତି। କନୌଜ ଯୁଦ୍ଧ। ଗୋଟିଏ ବର୍ଷ ପରେ 1540 ମସିହାରେ ହୁମାୟୁନ କନୌଜ ବିଲଗ୍ରାମରେ ଏକ ଯୁଦ୍ଧ କରିଥିଲେ, କିନ୍ତୁ ସେଥର ମଧ୍ୟ ସେ ପରାସ୍ତ ହୋଇଥିଲେ। ଶେରଶାହ ସୁରୀଙ୍କର ରଣନୀତି ହୁମାୟୁନଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଇଥିଲା ଏବଂ ସେ ଦିଲ୍ଲୀ ଏବଂ ଆଗ୍ରା ପରିତ୍ୟାଗ କରି ସିନ୍ଧକୁ ପଳାଇ ଯାଇଥିଲେ। ଏହା ମୋଗଲମାନଙ୍କ ପାଇଁ ଲଜ୍ଜାର ମୁହୂର୍ତ୍ତ ଥିଲା, କାରଣ ହୁମାୟୁନ ବାବରଙ୍କର ଐତିହ୍ୟକୁ ସଂରକ୍ଷଣ କରିବାରେ ବିଫଳ ହୋଇଥିଲେ। ଇରାନରେ ନିର୍ବାସନ। କନୌଜ ପରାଜୟ ପରେ ହୁମାୟୁନ ଦେଶ ଛାଡ଼ି ପଳାଇଗଲେ ଏବଂ 15 ବର୍ଷ ପାଇଁ ନିର୍ବାସନରେ ରହିଲେ। ଏହି ସମୟ ମଧ୍ୟରେ ସେ ଅନେକ ଦେଶରେ ଆଶ୍ରୟ ନେଇଥିଲେ। ଶେଷରେ ଇରାନରେ ସେ ପହଞ୍ଚିଥିଲେ। ଇରାନର ଶାହା ତାଙ୍କୁ ସହାୟତା ଯୋଗାଇ ଦେଇଥିଲେ, ଯାହା ଫଳରେ ହୁମାୟୁନ ତାଙ୍କର କ୍ଷମତାକୁ ଫେରି ପାଇଲେ। ଏହି ସମୟ ମଧ୍ୟରେ ହୁମାୟୁନ ହମିଦା ବାନୁଙ୍କୁ ବିବାହ କରିଥିଲେ, ଯାହାଙ୍କଠାରୁ ସେ ମୋଗଲ ସମ୍ରାଟ ଆକବରଙ୍କୁ ଜନ୍ମ ଦେଇଥିଲେ। ଆଫଗାନ ଯୋଦ୍ଧା। ଶେରଶାହ ସୁରୀ ପ୍ରମାଣ କରିଥିଲେ ଯେ କେବଳ ଖଣ୍ଡା ଦ୍ୱାରା ନୁହେଁ, ବରଂ ବୁଦ୍ଧି ଏବଂ ରଣନୀତି ମାଧ୍ୟମରେ ମଧ୍ୟ କ୍ଷମତା ହାସଲ କରାଯାଇପାରିବ। ତାଙ୍କର ରାଜତ୍ୱ ମାତ୍ର 5 ବର୍ଷ, ଅର୍ଥାତ୍ 1540ରୁ 1545 ରହିଥିଲା। କିନ୍ତୁ ସେ ପ୍ରଶାସନିକ ଏବଂ ସାମରିକ ସଂସ୍କାରରେ ଏକ ଉଦାହରଣ ସ୍ଥାପନ କରିଥିଲେ, ଯାହା ମୋଗଲମାନଙ୍କ ପାଇଁ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିଥିଲା। ବାବର ଶେରଶାହଙ୍କର ସମ୍ରାଟ ଭାବରେ ସମ୍ଭାବନାକୁ ପୂର୍ବରୁ ଦେଖିସାରିଥିଲେ, କିନ୍ତୁ ସେତେବେଳେ କେହି ଏହାକୁ ଗମ୍ଭୀରତାର ସହିତ ନେଇନଥିଲେ। ପରେ ଶେରଶାହ କେବଳ ଯୁଦ୍ଧରେ ହୁମାୟୁନଙ୍କୁ ପରାସ୍ତ କରିନଥିଲେ, ବରଂ ଦିଲ୍ଲୀର ସିଂହାସନ ମଧ୍ୟ ଦଖଲ କରିଥିଲେ। ତାଙ୍କର କୁଶଳୀ ରଣନୀତି ଏବଂ ଦୂରଦୃଷ୍ଟି ମୋଗଲମାନଙ୍କୁ ଶିଖାଇଥିଲା ଯେ ଶକ୍ତି କେବଳ ସାମରିକ ଶକ୍ତିରେ ନୁହଁ, ବରଂ ଚତୁରତା ଏବଂ ଜ୍ଞାନରେ ମଧ୍ୟ ରହିଛି। ହୁମାୟୁନଙ୍କର ପ୍ରତ୍ୟାବର୍ତ୍ତନ। 1555 ମସିହାରେ ଇରାନୀ ସହାୟତାରେ ହୁମାୟୁନ ଦିଲ୍ଲୀ ଫେରିଆସି ସିଂହାସନ ପୁନର୍ବାର ହାସଲ କରିପାରିଥିଲେ। କିନ୍ତୁ ତାଙ୍କର ଖୁସିର ଦିନଗୁଡ଼ିକ କ୍ଷଣସ୍ଥାୟୀ ଥିଲା। 1556 ମସିହାରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ହୁମାୟୁନଙ୍କର କାହାଣୀ ଦର୍ଶାଏ ଯେ ବଂଶରେ ସାହସ ଏବଂ ଗର୍ବ ଯଥେଷ୍ଟ ନୁହଁ, ରଣନୀତି ଏବଂ ଜ୍ଞାନ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ମୋଗଲ ସମ୍ରାଟ ହୁମାୟୁନଙ୍କର ପଳାୟନ ସେତେବେଳେ ନିହାତି ଭାବରେ ଭାରତବର୍ଷ ପାଇଁ ଏକ ବିଜୟ ଥିଲା। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।